ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କିଶନନଗର ତହସିଲଦାରଙ୍କ ପକ୍ଷରୁ ଜବରଦଖଲ ଉଚ୍ଛେଦ। କଟକ ଜିଲ୍ଲା କଟକ ସଦର ବ୍ଲକ ଅନ୍ତର୍ଗତ କିଶନନଗର ତହସିଲ ଅଞ୍ଚଳରେ ବ୍ୟାପକ ବେଆଇନ ଜବରଦଖଲ ହୋଇଥିବା ଏବଂ ଏହାକୁ ହଟାଇବାକୁ ଅଭିଯୋଗ ହୋଇଆସୁଥିଲା ବେଳେ ବୁଧବାର ଦିନ କିଶନନଗର ହାଇସ୍କୁଲ ବଜାରରେ ଥିବା ଦୀନବନ୍ଧୁ ବେହେରାଙ୍କ ସମେତ ତିନୋଟି ଦୋକାନ ଘର ଉଚ୍ଛେଦ କରାଯାଇଥିବା ଜଣାପଡ଼ିଛି। ପ୍ରକାଶ ଯେ ଉକ୍ତ ରାସ୍ତା କିସମ ଜମି ଉପରେ ବିଶେଷ କରି ବ୍ୟକ୍ତିଗତ ଘର ସମ୍ମୁଖରେ ବେଆଇନ ଜବରଦଖଲ ହଟାଇବାକୁ ଅଭିଯୋଗ ହୋଇଥିଲା। ଏହି ପରିପ୍ରେକ୍ଷୀରେ କଟକ ଉପଜିଲ୍ଲାପାଳଙ୍କ ଆଦେଶ ବଳରେ ତହସିଲଦାର ତଥା ଆଞ୍ଚଳିକ ମାଜିଷ୍ଟ୍ରେଟ୍ ମଧୁସୂଦନ ନାୟକ, କିଶନନଗର ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ ପ୍ରମୁଖ ପୋଲିସ ଅଧିକାରୀ ପୋଲିସ ବଳ ସହ ଉପସ୍ଥିତ ରହି ଜେସିବି ସାହାଯ୍ୟରେ ଜବରଦଖଲ ଉଚ୍ଛେଦ କରିଥିବା ଜଣାଯାଇଛି। ହେଲେ ଦୀନବନ୍ଧୁ ଉଚ୍ଛେଦ ସମୟରେ ଉପସ୍ଥିତ ନଥିବାରୁ ଦୋକାନରେ ଥିବା ତାଙ୍କର ସମସ୍ତ ଜିନିଷପତ୍ର ତହସିଲଦାର ଜବତ କରି ରାଜସ୍ୱ ନିରୀକ୍ଷକଙ୍କ ଜିମା ଦେଇଥିବା ଜଣାପଡ଼ିଛି। କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।